ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 2024 ଅତି ଦୁଃଖରେ ଦୁଃଖରେ ଚାଲିଗଲା। ଅନେକଙ୍କ ଭାଗ୍ୟରେ ସୁଖ ବୋଲି କିଛି ନାହିଁ। ଘରର ପରିସ୍ଥିତି ଅତିଶୟ ଦୁଃଖଦାୟକ, ଆଉ ରୋଜଗାର ନାହିଁ। ଆଉ ଅନେକ ଜାଣନ୍ତି ନାହିଁ ଯେ ଘରର ନକାରାତ୍ମକ ଶକ୍ତି ଭରି ରହିଲେ ଘରେ ଆପଣ ପହଞ୍ଚିବେ ତ ଚିଡ଼ି ଚିଡ଼ି ଲାଗି ରହେ। ତେଣୁ ଘରର ନାରୀମାନେ ଚାହିଁଲେ ସେ ନକାରାତ୍ମକ ଶକ୍ତିକୁ ଦୂର କରିପାରିବେ, କାହିଁକିନା ଆପଣ ତ ଘରେ ରହିଲେନି, ବାହାରେ ରହିଲେ। ଆପଣ ଯଦି ମନେ ରଖିଥାନ୍ତୁ, ଘରର ନାରୀମାନେ କେମିତି ଘରର ନକାରାତ୍ମକ ଶକ୍ତିକୁ ଦୂର କରିପାରିବେ, ଘରେ ଏନର୍ଜି ଭରି ରଖିବେ କିଭଳି ଭାବରେ, ମନେ ରଖିଥାନ୍ତୁ, ଘରେ ଯଦି ପୂଜା ପାଠ ନାରୀମାନେ ମଧ୍ୟ କରନ୍ତି, ସବୁବେଳେ ଝୁଣାର ଧୂପ ଦିଅନ୍ତି, ତା ସହିତ ଦେବ ଉପାସନାର ଫଳ ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ତେଣୁ ନିଶ୍ଚିନ୍ତ ଭାବରେ ନାରୀମାନେ ଯଦି ଘରକୁ ପୋଛିଲା ବେଳେ କିଛି ଲୁଣ ପକାଇ ଘର ପୋଛନ୍ତି, ସେ ଘର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଯାଏ। ଖାଲି ସେତିକି ନୁହଁ, ପ୍ରଥମ ଅଇଁଠା ବାସନ କାମ ସାରିଲା ପରେ ଆପଣ ରୋଷେଇ ଘରୁ ବାହାର କରିଦିଅନ୍ତୁ, ବା କୌଣସି ଆପଣ ଜିନିଷରେ କେଉଁଠି ବେସନ ଗୋଳେଇଥିବେ, କେଉଁଠି କ୍ଷୀର ଥିବ, କେଉଁଠି ଖାଦ୍ୟ ଥିବ, ସେ ଆପଣ ଧୋଇ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଇଁଠା ବାସନ କାମ ସରିଲା ପରେ ରୋଷେଇ ଘରୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଘରର ରୋଷେଇ ଘର ନିଶ୍ଚିନ୍ତ ଭାବରେ ଅନ୍ନପୂର୍ଣ୍ଣା ଭରି ରହିବେ। ତା ସହିତ ରୋଷେଇ ଘରେ କେବେ ବି ଚପଲ ପିନ୍ଧନ୍ତୁ ନାହିଁ, ପାଦରୁ ଚପଲ ହଟେଇ ଦିଅନ୍ତୁ। ଯାହା ରୋଷେଇ ଘର ହେଉଛି ଅନ୍ନପୂର୍ଣ୍ଣାଙ୍କର ସ୍ଥାନ। ଗୋଟେ ମାଟି ପାତ୍ରରେ ବା ପିତ୍ତଳ ବାସନରେ ଜଳ ଆପଣ ରୋଷେଇ ଘରେ ରଖନ୍ତୁ, ଯାହା ରୋଷେଇ ଘରର ଏନର୍ଜିକୁ ଆହୁରି ବଢ଼େଇଥାଏ। ଯେତେ ଆପଣ କମ୍ ରୋଷେଇ କରନ୍ତୁ, କେବେ ବି ଆପଣଙ୍କର ନଖଟ ହେବନି ଯଦି କୁଣିଆ ବନ୍ଧୁ ପହଞ୍ଚେ। ଏମିତି ବି କିଛି ନାରୀମାନେ ଅଛନ୍ତି, କମେଣ୍ଟ ବକ୍ସ ମାନେ ନିଶ୍ଚିନ୍ତ ଲେଖିବେ ସେମାନଙ୍କ ଅନୁଭୂତି, ଯେ ସେମାନେ ଅଳ୍ପ ରୋଷେଇ କରିଥିବେ କିନ୍ତୁ ବହୁତ କୁଣିଆ ଆସି ପହଞ୍ଚାନ୍ତି, ଖାଇକି ମଧ୍ୟ ବଳେ। ଇଏ ହେଉଛି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ। ଭକ୍ତବନ୍ଧୁ, ଏମିତି ଘଟଣା ଯଦି ଆପଣଙ୍କ ସହିତ ଘଟିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖିବେ, ଆଉ କେଉଁ ଜାଗାରେ ଦେଖୁଛନ୍ତି ନିଶ୍ଚିନ୍ତ ଦେଖିବେ। ଭକ୍ତବନ୍ଧୁ, ଗୋଟେ ମାଟି ପାତ୍ରରେ କିଛି ପାଣି ଆପଣ ରୋଷେଇ ଘରେ ରଖନ୍ତୁ, ପିତ୍ତଳ ପାତ୍ରରେ ମଧ୍ୟ ପାଣି ରୋଷେଇ ଘରେ ରଖନ୍ତୁ। ତା ସହିତ ଆପଣ ମନେ ରଖିଥାନ୍ତୁ, କେବେ ବି ଫ୍ରିଜ୍ ଭରସାରେ ଅଧିକ ଆପଣ ରୋଷେଇ କରନ୍ତୁ ନାହିଁ, କାହିଁକିନା ବାସି ଖାଇଲେ କୁଣ୍ଡଳିନୀରେ ରବି କମଜୋର ହୋଇଯାଆନ୍ତି। ଯାହା ରବି ଗ୍ରହ କମଜୋର ହେଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ଆଉ ଆପଣ ଯେଉଁ ଏବେ ପ୍ରେସର କୁକର ବାହାରିଲାଣି, ଆମେ ତ କମ୍ ଗ୍ୟାସ୍ ଖର୍ଚ୍ଚ ହେବ, ପ୍ରେସର କୁକର ରୋଷେଇ କରୁଛୁ। ଆପଣ ଜାଣନ୍ତି ନାହିଁ, ଆଗରୁ ମାଟି ହାଣ୍ଡି ରୋଷେଇ କେତେ ସ୍ୱାଦ ଥିଲା। ଡାଲିର ଫେଣ ଗୁଡ଼ିକ କଢ଼ା ହେଉଥିଲା, ଯାହା ଆଣ୍ଠୁଜନିତ ରୋଗ ମଧ୍ୟ ସୃଷ୍ଟି ହେଉନଥିଲା। ଏବେ ଡାଲିରେ ସେଇ ଫେଣ ରହିଲା, ଯାହା ଆମେ ଖାଇଲେ ତାକୁ ଆଣ୍ଠୁ ଗଣ୍ଠି ଜନିତ ରୋଗ ସୃଷ୍ଟି ହୁଏ, କାହିଁକିନା ଡାଲି ଫେଣ ବାହାର କରିଦିଆଯାଏ। ଭକ୍ତବନ୍ଧୁ, ତେଣୁ ରୋଷେଇ ଘରୁ ଫ୍ରିଜ୍ ଆଉ ଏଇ ଯେଉଁ ରହିଛି କ'ଣ ନା ପ୍ରେସର କୁକର, ଏହା ମଧ୍ୟ ରୋଗ ସୃଷ୍ଟିକାରୀ। ତ ପ୍ରଥମ ଯେତେବେଳେ ରୋଷେଇ କରୁଛନ୍ତି, ରୁଟିକୁ ଗୋମାତାକୁ, କୁକୁରକୁ ଦିଅନ୍ତୁ। ଆଉ ଆପଣ ବାହାରେ ପ୍ରଥମେ ଦେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ଟିକେ ଦେଇ ବାହାରେ ଦେଇ ଭୋଜନ କଲେ ଆପଣଙ୍କର ପିତୃପୁରୁଷଙ୍କ କୃପା ରହିଥାଏ। ଅଦରକାରୀ ବାସନ କେବେ ବି ରୋଷେଇ ଘରେ ରଖନ୍ତୁ ନାହିଁ। ଫଟା ଭଙ୍ଗା ଜିନିଷ, ଯାହା ରୋଷେଇ ଘରେ ଆବର୍ଜନାକାରୀ ଜିନିଷ କେବେ ବି ରୋଷେଇ ଘରେ ରଖନ୍ତୁ ନାହିଁ। ରୋଷେଇ ଘର ସବୁବେଳେ ପରିଷ୍କାର ରଖନ୍ତୁ, ଯାହା ଆପଣଙ୍କୁ ପରିଷ୍କାର ରଖିଲେ ପଜିଟିଭ୍ ଏନର୍ଜି ଦିଏ। ହେଲେ ରୋଷେଇ ଘର ଯାହାର ଅସୁନ୍ଦର, ରୋଷେଇ ଘର ଯାହାର ଏତେ ଅଳିଆ ଭର୍ତ୍ତି ରହିଥାଏ, ତା ଘରେ ନିଶ୍ଚିତ ଭାବରେ ଆପଣଙ୍କର ନେଗେଟିଭ୍ ଏନର୍ଜି ରହେ। ପରିବା କାଟିଲେ ସାଙ୍ଗେ ସାଙ୍ଗେ ରୋଷେଇ ଘର ଆପଣଙ୍କୁ ପରିଷ୍କାର କରନ୍ତୁ, ପରିବା ଚୋପା ପକାଇ ରଖନ୍ତୁ ନାହିଁ। ଆଉ ରାତିରେ ଶୋଇଲା ବେଳେ ରୋଷେଇ ଘର ଧୋଇ ସଫା କରି ଗ୍ୟାସ୍ ପୋଛି ଆପଣ ନିହାତି ଭାବରେ ଶୁଅନ୍ତୁ, କାହିଁକିନା ଆମ ଘରର ସୁଖ ଶାନ୍ତି ରୋଷେଇ ଘରୁ ହିଁ ହୋଇଥାଏ। ଘରର ଦୁଃଖ ମଧ୍ୟ ରୋଷେଇ ଘର ଦେଇଥାଏ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ। ବହୁତ ଲୋକ ଯେଉଁମାନେ ବାହାରେ ରହନ୍ତି, ଜାଣନ୍ତି ନାହିଁ, ସେମାନେ ନିହାତି ଭାବରେ ଜାଣିବା ଆବଶ୍ୟକ। ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ଭାବରେ ଭାବରେ ଶୁଣିବା ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା। 2025 ଆପଣଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।